ମୋ ପାଖରେ ସେ କ୍ଷମତା ନାହିଁ ମୂଲ୍ୟାଙ୍କନ କରିବାର, କାରଣ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀଧର କୃଷ୍ଣ ସାର୍ ଥିଲେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟଦ କହୁଥିଲେ ଏବଂ କଳିଙ୍ଗ ସାହସିକା ମଧ୍ୟ କହୁଥିଲେ। ମୁଁ ଗୋଟେ କହୁଛି, ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଜାଭା ସୀମାନ୍ତ ବେଳେ। ତେଣୁ ଗୋଟେ ସାମଗ୍ରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ରମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି। ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ। ଓଡ଼ିଶାବାସୀଙ୍କର ବହୁତ ଆଶା ରହିଛି। ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ରାଜ୍ୟରେ ପରିଣତ ହେବା ପାଇଁ ଉଦ୍ୟମ କରୁଛନ୍ତି। ଆଶା ନିଶ୍ଚିତ ଭାବେ ସମସ୍ତଙ୍କର ରହିବ। ମୁଁ ଅକିଞ୍ଚନ ବ୍ୟକ୍ତିଟିଏ, ମୁଁ କେମିତି ମୂଲ୍ୟାଙ୍କନ କରିବି ବା କେମିତି ଘୋଷଣା କରିବି? ମୁଁ ତ ସେ କ୍ଷମତା ମୋ ପାଖରେ ନାହିଁ। ମୁଁ ଆଜି ବି ମନେ ଅଛି, ସେତେବେଳେ ମୁଁ ଦୂରଦର୍ଶନରେ ସମ୍ବାଦ ବିଭାଗରେ ଥିଲି। 2000 ମସିହା ମାର୍ଚ୍ଚ 5ରେ ଶପଥ ନେଲା ପରେ ସନ୍ଧ୍ୟା 5ଟାରେ ସେ ଦୂରଦର୍ଶନ ଷ୍ଟୁଡ଼ିଓକୁ ଯାଇଥିଲେ ଏବଂ ତାଙ୍କର ବକ୍ତବ୍ୟ ଲାଇଭ୍ ଇଏ କରିଥିଲେ। ମୁଁ ସେଇଦିନ ଠାରୁ ତାଙ୍କୁ ମଧ୍ୟ ଦେଖି ଆସୁଛି। ଆଜି 24 ବର୍ଷ ପରେ ବହୁତ ଫରକ ଦେଖୁଛି। ଓଡ଼ିଶାକୁ ନେଇଯିବା ପାଇଁ, ଆଗେଇ ନେବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ସେ 2000 ମସିହାଠୁ 2024 ଆହୁରି ଶତ ଶତ ଗୁଣରେ ବୃଦ୍ଧି ପାଇଛି।
ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅଛି। ଆମେ ସମସ୍ତେ ବିଜୁ ପରିବାର ଭାବରେ ବହୁତ ଉଲ୍ଲସିତ ଏବଂ ବିଶେଷ କରି ଶୁଭେଚ୍ଛା ଏବଂ ଅଭିନନ୍ଦନ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଜୁ ପ୍ରେମୀମାନଙ୍କୁ, ଯେଉଁମାନେ ବିଜୁ ବାବୁଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ପ୍ରକାର ଭାବରେ ତାଙ୍କର ସ୍ୱପ୍ନର ଓଡ଼ିଶା ଥିଲା, ବିକଶିତ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା 2036 ସୁଦ୍ଧା, ସେଇ ଯେଉଁ ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଚେଷ୍ଟିତ ରହିଛୁ, ସେଇ ଚେଷ୍ଟାକୁ ଆଉ ଥରେ ବଳବତ୍ତର କରି ଆଉ ଥରେ ପ୍ରତ୍ୟେକ ଜଣ ଆମେ ନିଜକୁ ଉତ୍ସର୍ଗୀକୃତ ଭାବନା ସହିତ ଆଜି ଏଇ 108ତମ ଜନ୍ମ ଜୟନ୍ତୀରେ ତାଙ୍କର ଆମେ କାର୍ଯ୍ୟରତ ଅଛୁ ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ 2036 ଯାଏ ଯେଉଁ ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭାବନା ରହିଥିଲା ବିଜୁବାବୁଙ୍କର, ସେଇଟା ସଫଳ ହେବ ଏବଂ ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟରତ ଅଛୁ ଏବଂ ରହିବା। ଅବିକା ଆମେ ଜଷ୍ଟ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିକି ଆସିଛୁ। ଏଇଟା ମୋତେ ଲାଗୁନି ଉଚିତ ପ୍ଲାଟଫର୍ମ ଆଟ୍ the moment ସେ ବିଷୟରେ ଚର୍ଚ୍ଚା କରିବା ପାଇଁ। ନିଶ୍ଚୟ ଆମେ ପାର୍ଟି ଫୋରମ୍ରେ ସେଇଟା ଯେତେବେଳେ ଆମର ପ୍ରେସ୍ ମିଟ୍ ରହିବ, ଆମେ ଆପଣଙ୍କ ପାଖରେ ରଖିବା।
ପ୍ରବାଦ ପୁରୁଷ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି, ସ୍ୱର୍ଗତ ବିଜୁବାବୁଙ୍କର ଅମ୍ଳାନ ସ୍ମୃତି ପ୍ରତି ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଥିଲେ ଏଭଳି ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅନନ୍ୟ ଯୋଗଦାନ ଏବଂ ଏକ ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଏବଂ ବିକଶିତ ରାଜ୍ୟ ଗଠନ କରିବାରେ ତାଙ୍କର ଜୀବନବ୍ୟାପୀ ସଂକଳ୍ପ ସାଧନାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ସେ ସବୁବେଳେ କହୁଥିଲେ, ଆମର ମାଟି ତଳେ ରହିଛି ରତ୍ନ ପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କେବେ ଗରିବ ହୋଇ ରହିପାରେ ନା। ଆଜି ତାର କାରଣ ଖୋଜିବା ପାଇଁ ସମ୍ଭବ ହୋଇପାରିଛି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଉଦ୍ୟମ ଯୋଗୁଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ସମଗ୍ର ଜୀବନ ଓଡ଼ିଶାର ବିକାଶ, ନୂଆ ଓଡ଼ିଶା ଗଠନରେ ସମଗ୍ର ଜୀବନ ତାଙ୍କର ସମର୍ପିତ ଥିଲା। ସେ ସବୁବେଳେ ଦୁଇଟି ଶବ୍ଦ କହୁଥିଲେ, କଳିଙ୍ଗ କଥା କହୁଥିଲେ, ଖାରବେଳ କଥା କହୁଥିଲେ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି। ସେ କହୁଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ବିରାଟ ଭୂମି ରହିଛି, ସେ ହେଲା କଳିଙ୍ଗ ସାମ୍ରାଜ୍ୟ।
ଏବଂ କଳିଙ୍ଗ ସାମ୍ରାଜ୍ୟର ଧରୋହର ହେଲେ 4.5 କୋଟି ଓଡ଼ିଶାର ଜନସାଧାରଣ। ଏବଂ ସେ ସବୁବେଳେ କହୁଥିଲେ, ଖାରବେଳ ଭଳି ସାହସୀ ହୁଅ, ଶକ୍ତିଶାଳୀ ହୁଅ। ସେ ଥିଲେ ଓଡ଼ିଆ ଜାତିର ଅସ୍ମିତା, ଆମ ସ୍ୱାଭିମାନର ପ୍ରତୀକ ଏବଂ ନବ ଉତ୍କଳର ନିର୍ମାତା। ଆଜି ତାଙ୍କର ପୁଣ୍ୟ ଜୟନ୍ତୀରେ ଆମେ ବିଜୁ ଜନତା ଦଳ ପକ୍ଷରୁ, ଓଡ଼ିଶାର 4.5 କୋଟି ଜନସାଧାରଣ ପକ୍ଷରୁ ତାଙ୍କର ଅମ୍ଳାନ ସ୍ମୃତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଜୀବନର ସ୍ୱପ୍ନ, ଚିନ୍ତା ଏବଂ ଚେତନା ଯେଉଁଥିପାଇଁ ସେ ସମର୍ପିତ ଥିଲେ, ଯଦି ଆମର ବ୍ୟକ୍ତିଗତ ଜୀବନରେ କିଛି ପରିମାଣରେ ତାଙ୍କର ଦିଗ୍ଦର୍ଶନ ରୂପାୟିତ ହୋଇପାରିବ, ସେୟା ହିଁ ହେବ ପ୍ରବାଦ ପୁରୁଷ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।